ଦକ୍ଷିଣ ଉପକୂଳରେ ସକ୍ରିୟ ଲଘୁଚାପ କ୍ଷେତ୍ର। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ନେଇ ସତର୍କତା। ମାଲକାନଗିରିରେ ଲଗାଣ ବର୍ଷା ଜାରି। ରାଜପଥ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବିଜୟୱାଡ଼ା ରାଞ୍ଚି ଯୋଗାଯୋଗ ବିଚ୍ଛିନ୍ନ। ଅଟକି ରହିଛି ଶତାଧିକ ଗାଡ଼ି ମୋଟର। ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କଲେ ଅତିରିକ୍ତ ଜିଲ୍ଲାପାଳ। ଅଟକ ଯାତ୍ରୀଙ୍କ ଖାଇବା ବ୍ୟବସ୍ଥା ଉପରେ କଲେ ଆଲୋଚନା। ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ପାଇଁ ଦୌଡ଼ ଆଗରେ ଭାରତୀୟ ବଂଶୋଦ୍ଭବ। ପ୍ରଥମ ରାଉଣ୍ଡରେ ରିଷି ସୁନକ 88 ଖଣ୍ଡ ଭୋଟ ପାଇ ଶୀର୍ଷରେ। ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ସେପ୍ଟେମ୍ବର 5 ତାରିଖରେ ଘୋଷଣା ହେବ ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ। ଶ୍ରୀଲଙ୍କା ସଙ୍କଟ ଟାଳିବାକୁ ଉଦ୍ୟମ। ବାଚସ୍ପତିଙ୍କୁ ଚିଠି ଲେଖିଲେ କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ। ଖୁବ୍ଶୀଘ୍ର ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତି କରିବାକୁ ଅନୁରୋଧ। ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ନିକଟକୁ କୌଣସି ଇସ୍ତଫା ପତ୍ର ପାଇନଥିବା କହିଲେ ବାଚସ୍ପତି। ସକାଳ 5ଟାରୁ କିଛି ସ୍ଥାନରେ କର୍ଫ୍ୟୁ ହଟିଥିବା ନେଇ ଗଣମାଧ୍ୟମର ସୂଚନା। ନିଜ ଜନ୍ମ କଲା ଶିଶୁପୁତ୍ରକୁ ବାପା ମା ହତ୍ୟା କରିଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲା ଏମ୍ପିଭି 83 ଗାଁର ଅଭାବନୀୟ ଘଟଣା। ମୋଟୁ ଥାନାରେ ଲିଖିତ ଅଭିଯୋଗ କଲେ ଗାଁ ଲୋକେ। ଜଙ୍ଗଲରୁ ମୃତଦେହ ଉଦ୍ଧାର ସହ ପୋଲିସର ତଦନ୍ତ ଜାରି। ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିନ। ରୁଚିକା ଆତ୍ମହତ୍ୟା, ନାରୀ ନିର୍ଯାତନା ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଘେରିବେ ବିରୋଧୀ। ବିପର୍ଯ୍ୟୟ ପରିଚାଳନା ଏବଂ ପରିବହନ ବିଭାଗ ପ୍ରଶ୍ନ ଉତ୍ତରରେ ସରଗରମ ହେବ ଗୃହ। ବିଜେପିର ମୁଲତବୀ ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ସହିତ ସିରିଜ୍ ଜିତିବା ଲକ୍ଷ୍ୟରେ ରୋହିତ ବାହିନୀ। ବିରାଟ କୋହଲି ଖେଳିବା ନେଇ ସସ୍ପେନ୍ସ ଜାରି। ସେପଟେ ସିରିଜ୍ ବରାବର ଲକ୍ଷ୍ୟରେ ଘରୋଇ ଦଳ।